ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ। ମା ମାଣିକେଶ୍ଵରୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ, ବେଶ ଧୁମଧାମରେ ହେଉଛି ଆୟୋଜନ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ପାରମ୍ପରିକ ଘୁମୁରା ବାଦ୍ୟ ସହ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଜିଲ୍ଲା ଗଠନ ଦିବସର ବିଭିନ୍ନ କାର୍ଯ୍ୟକ୍ରମ ପାଳିତ ହେବାକୁ ଥିବାରୁ କଳାହାଣ୍ଡିବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ରାଜ୍ୟସଭା ସାଂସଦ ସୁଜିତ କୁମାର, ଭବାନୀପାଟଣା ପୌରପାଳିକାର ଅଧ୍ୟକ୍ଷା ସଂଯୁକ୍ତ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ କୁମାର ଶତପଥୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା, ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ବେହେରା, ସାଇନିଂ କଳାହାଣ୍ଡିର ଅଧ୍ୟକ୍ଷ ଭବାନୀ ଶଙ୍କର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଟାଉନ ହଲ୍ଠାରେ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୂଚନା ଅନୁଯାୟୀ, 1948 ମସିହା ନଭେମ୍ବର 1 ତାରିଖରେ କଳାହାଣ୍ଡି ରାୟଗଡ଼ା ଓ ନୂଆପଡ଼ାଠାରୁ ଅଲଗା ହୋଇଥିଲା। ଗୋଟେ ପଟେ କାଶୀପୁର ସହରଟି କଳାହାଣ୍ଡିଠାରୁ ଅଲଗା ହୋଇ ରାୟଗଡ଼ା ଜିଲ୍ଲାରେ ମିଶିଥିଲା ଏବଂ ଅନ୍ୟପଟେ ନୂଆପଡ଼ା କଳାହାଣ୍ଡିଠାରୁ ଅଲଗା ହୋଇଥିଲା। ସେହିଦିନ କଳାହାଣ୍ଡି ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା। ସେଥିପାଇଁ ନଭେମ୍ବର 1 ତାରିଖକୁ କଳାହାଣ୍ଡି ଗଠନ ଦିବସ ରୂପେ ପାଳନ କରାଯାଏ। କଳାହାଣ୍ଡି ଜିଲ୍ଲାକୁ ନାଗବଂଶର ରାଜାମାନେ ଶାସନ କରୁଥିବା ସମୟରେ ନୂଆପଡ଼ା ଏବଂ କଳାହାଣ୍ଡି ଭାଗ ଭାଗ ହୋଇ ଅଲଗା ଅଲଗା ଜିଲ୍ଲାରେ ପରିଣତ ହୋଇଥିଲା। ପ୍ରଥମେ କଳାହାଣ୍ଡି ଜିଲ୍ଲାର ନାମ କାରୁଣ୍ଡ ଥିଲା, କିନ୍ତୁ ଅଲଗା ଜିଲ୍ଲା ହେବା ପରେ ତା ନାଁ କଳାହାଣ୍ଡି ଦିଆଯାଇଥିଲା। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।